ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତମମାନଙ୍କ ବିଭୂତି ନାୟକ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଏକ new episode Dharitri Math and Science YouTube କ୍ଲାସକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ତମମାନଙ୍କ ବିଭୂତି ନାୟକ ସାର୍। ଆମେ OAV ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କର ଜାନୁଆରୀ 9 ତାରିଖରେ ପରୀକ୍ଷା ଅଛି, ସେମାନଙ୍କ ପାଇଁ ଆମେ ପ୍ରାକ୍ଟିସ୍ କରୁଥିଲେ। ପୂର୍ବ ଦୁଇଟା ଭିଡ଼ିଓ ଆମର ପଳେଇ ଯାଇଛି, ଯେଉଁଟା ଆମର ଅଛି ପ୍ରଥମ ଭିଡ଼ିଓରେ ଗଣିତ ସବଜେକ୍ଟ ରହିଥିଲା ମେଟ୍ରିକ ମାପ ପଦ୍ଧତି। ଦ୍ୱିତୀୟ ଭିଡ଼ିଓରେ ଆମେ ପଢ଼ିଥିଲେ ବିଜ୍ଞାନର ଯେଉଁଟା ଫାଷ୍ଟ ପାଠ ଥିଲା ଖାଦ୍ୟ ସ୍ୱାସ୍ଥ୍ୟ ରୋଗ ଓ ଆବର୍ଜନାର ନିଷ୍କାସନ ସଦୁପଯୋଗ। ଆଜି ଆମେ ତୃତୀୟ ଭିଡ଼ିଓରେ ପୁଣି ଥରେ ଭେଟି ହେଇଛନ୍ତି। ତ ଆମେ ଆଜି ଗଣିତକୁ ନେଇଛୁ, ଚାପ୍ଟର କ'ଣ? ଦଶମିକ ଭଗ୍ନାଂଶ, ଯେଉଁଟା ଗଣିତର ଏକ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ସେଟାକୁ ଆଜି ଆମେ କିଛି ଥିଓରି ପାର୍ଟ କରିବା, ତା ସହିତ ଆମେ କିଛି କ'ଣ କରିବା, କୋଶ୍ଚିନ୍ ଆମେ ନେଇଛନ୍ତି 10ଟା କୋଶ୍ଚିନ୍, 10ଟା କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି ପିଲାମାନେ? ତ ଥିଓରି ପାର୍ଟ କେମିତି କରିବା? କୋଶ୍ଚିନ୍ ସଲ୍ଭ କରୁ କରୁ ଥିଓରି ପାର୍ଟ ବିଷୟରେ କ'ଣ ଟିକେ ଟିକେ ବୁଝିବା। ତ ଫାଷ୍ଟ କୋଶ୍ଚିନ୍ ଦେଇଛି 5/10, 15/100, 125/1000, 125/10, 348/100କୁ ଦଶମିକ ସଂଖ୍ୟାରେ ପରିଣତ କରିବା। ତ ଏଇଟା କ'ଣ ଦେଇଛି ପିଲାମାନେ? ଲବ ହର ରୂପରେ ଦେଇଛି, ମାନେ ହେଇଛି ଆମର ଭଗ୍ନ ସଂଖ୍ୟାରେ ବା ଭଗ୍ନାଂଶରେ। ଭଗ୍ନାଂଶରୁ ଆମେ କିପରି ଦଶମିକ ସଂଖ୍ୟାର ରୂପରେ ପ୍ରକାଶ କରିବା, ତାହା ଆମେ ଶିଖିବା ଅଛି। ଠିକ ଅଛି? ତ ଫାଷ୍ଟ ହଉଛି 5/10। ପିଲାମାନେ, ଏଠି ଥିଓରି ଟିକେ କହିଦଉଛି। 5/10 ହଉ, ଯାହା ଦଉଛି, ଏଠି ଟିକେ ଭଲ ଦେଖାଯିବ ତମମାନଙ୍କୁ। 5/10 ଦେଲେ କଣ କରିବ ପିଲାମାନେ? ଏକରେ କେତେଟା ଶୂନ ଅଛି? ଏକରେ ଯେତେଟା ଶୂନ, ଦଶମିକ ପରେ ସେତେଟା ଅଙ୍କ ପଡ଼ିବ ପିଲାମାନେ। ତ ଏକରେ ଗୋଟିଏ ଶୂନ ମାନେ ଦଶମିକ ପକେଇବ, ଦଶମିକ ପରେ ଗୋଟିଏ ଅଙ୍କ। କେତେଟା ଅଙ୍କ ଅଛି? ପାଞ୍ଚ। ତ ଦଶମିକ ପାଞ୍ଚ ଲେଖିବ, ଏପଟେ ଶୂନ ଲେଖିବା ଯାହା, ନ ଲେଖିବା ତାହା। ତ 5/10କୁ ଯେତେବେଳେ ଆମେ ଦଶମିକ ରୂପରେ ପ୍ରକାଶ କରୁଛେ, 0.5 ବା କେମିତି ଲେଖିପାରିବା? ଦଶମିକ ପାଞ୍ଚ ବୋଲିକି ଲେଖିପାରିବା। କ୍ଲିୟର ପିଲାମାନେ? ତ 5/10 ଦଶମିକ ରୂପ ହେଉଛି ଦଶମିକ ପାଞ୍ଚ ବା 0.5। ଦୁଇଟି ଯାକ ଲେଖିଲେ ତମର ଠିକ ଉତ୍ତର ହବ। ତାପରେ 15/100ର ପିଲାମାନେ ଦଶମିକ ରୂପ ଦେଖିବା। ସରି, 15/100 କଣ କହିଲି? ଯେତେବେଳେ ଏକରେ ଯେତେଟା ଶୂନ, ଦଶମିକ ପରେ ସେତେଟା ଅଙ୍କ ରହିବ। ଏକରେ ଦିଟା ଶୂନ ଅଛି ପିଲାମାନେ, ମାନେ ଦଶମିକ ପରେ ଦିଟା ଅଙ୍କ, ଦିଟା ଅଙ୍କ ମାନେ ଦିଟା ଡେସ୍ ଦେଇଦିଅ ପିଲାମାନେ। କେତେଟା ଉପରେ କେତେଟା ଅଙ୍କ ଅଛି? ଏକ, ପାଞ୍ଚ, 15, ଦିଟା ଅଙ୍କ ଅଛି। ଡାଇରେକ୍ଟ ପିଲା ଲେଖିଦେବ ଏକ ପାଞ୍ଚ। ସେ ପୂର୍ବରୁ ଶୂନ ଲେଖିଲେ ହବ, ନ ଲେଖିଲେ ହବ, ତମ ଚଏସ୍। ତ କଣ ହବ? 15/100ର ଯଦି ଆମେ ଦଶମିକ ରୂପ ଦେଖିବା, ତେବେ ଦଶମିକ ରୂପ କେତେ? 0.015 ବା କଣ ଲେଖିପାରିବା? ଦଶମିକ ଏକ ପାଞ୍ଚ ବୋଲି ମଧ୍ୟ ଲେଖିପାରିବା। କ୍ଲିୟର? ଦେନ୍ ଆସିଲା 125/1000। 125/1000, ହଜାରେ କେତେଟା ଶୂନ ପିଲାମାନେ? ଗୋଟେ, ଦିଟା, ତିନିଟା ଶୂନ। ତ ତିନିଟା ଶୂନ ହେଲେ କଣ? ଦଶମିକ ପରେ ଗୋଟେ, ଦିଟା, ତିନିଟା ଅଙ୍କ ରହିବ। ତିନିଟା ଅଙ୍କ ରହିବ ମାନେ 125, ଏକ, ଦୁଇ, ପାଞ୍ଚ। 125ରେ ତିନିଟା ଅଙ୍କ ଅଛି। ତ କଣ କରିଦିଅ? ଏଠି ଏକ, ଇଏ ଦୁଇ, ଇଏ ପାଞ୍ଚ ଲେଖିଦିଅ, ପୂର୍ବରୁ ଶୂନ ଲେଖିଦିଅ। ଲେଖିଲେ ହବ, ନ ଲେଖିଲେ ହବ। ଏକରେ ପରେ ଯେତେଟା ଶୂନ, ଦଶମିକ ପରେ ସେତେଟା ଅଙ୍କ ରହିବ। ତ 125/1000କୁ ଯଦି ଆମେ ଦଶମିକ ରୂପରେ କରିବା, କେତେ ହବ? ଦଶ 0.125। କ୍ଲିୟର ପିଲାମାନେ? 0.125। ଓକେ, ବା ଦଶମିକ ଏକ ଦୁଇ ପାଞ୍ଚ ମଧ୍ୟ ଲେଖିପାରିବା। ତାପରେ ଆସିଲା କୋଶ୍ଚିନ୍ ଦେଇଛି 125/10। ଏଠି ପିଲାମାନେ ବୁଝ ହେଇଯା, ତମେ ସିନା ବୁଝିଗଲ। 125/10, ଓକେ। ତ ଏକରେ କେତେଟା ଶୂନ ଅଛି ପିଲାମାନେ? ଏକରେ ଗୋଟିଏ ଶୂନ ଅଛି, ମାନେ ଦଶମିକ ପରେ କଣ ରହିବ ପିଲାମାନେ? ଦଶମିକ ପରେ ଗୋଟିଏ ଅଙ୍କ ରହିବ। ତ କିନ୍ତୁ 125ରେ କେତେଟା ଅଙ୍କ ଅଛି? 125 ତିନିଟା, ଏକ, ଦୁଇ, ପାଞ୍ଚ, ତିନିଟା ଅଙ୍କ ଅଛି। ତ ଗୋଟିଏ ଅଙ୍କ ପାଞ୍ଚଟା ଏପଟ ନେଇଯିବ ପିଲାମାନେ, ଆଉ ଯୋଉ ଏକ ଦୁଇଟାକୁ ଏପଟ ସାଇଡ୍ ଆଣିଦବ। ମାନେ 125/10 ମାନେ ଏକରେ ଗୋଟେ ଶୂନ ଅଛି ଦଶରେ, ଗୋଟିଏ ଶୂନ ମାନେ ଦଶମିକ ପରେ ଗୋଟିଏ ଅଙ୍କ ରଖିବ ପାଞ୍ଚଟା, ଆଉ ଏକ, ଦୁଇ ବା 12ଟାକୁ ସେପଟେ ନେଇଯିବ। କ୍ଲିୟର ପିଲାମାନେ? ତ 125/10ର ଦଶମିକ ରୂପ ହଉଛି 12.5। ଏକ ଦୁଇ ପଢାପଢି ପିଲାମାନେ, ଏଇଟା ପଢାଯିବ କେମିତି? 12.5। ଦଶମିକ ପରେ ଯିଏ ଥିବ ତାକୁ ଗୋଟିଏ ଗୋଟିଏ ଅଙ୍କ କରି ପଢାଯିବ ପିଲାମାନେ। ଠିକ ପିଲାମାନେ? 348 ଦେଖିବା। 348/100, 348/100କୁ କେମିତି କରିବା? 348/100କୁ ଦେଖ, ଏକରେ କେତେଟା ଶୂନ ଅଛି? ଏକରେ ଗୋଟେ, ଦିଟା ଶୂନ। ଶହେରେ ଏକ, ଦୁଇ, ଦିଟା ଶୂନ ବା ଦଶମିକ ପକେଇବ, ଦିଟା ଅଙ୍କ ପକେଇବ। ତ ଏଠି 348ରେ କେତେଟା ଅଙ୍କ ଅଛି? 348ରେ ତିନିଟା ଅଙ୍କ ଅଛି, 3, 4, 8। ଓକେ, ତ କ'ଣ କରିବ? 4 8ଟାକୁ କ'ଣ କରିବ? ସେପଟେ ପକେଇଦବ, ତିନିଟାକୁ ଏପଟେ ଆଣିଦବ। ପୁରା ଇଜି ପିଲାମାନେ। ଭଗ୍ନ ସଂଖ୍ୟା କେମିତି ଦଶମିକ ରୂପରେ ଚେଞ୍ଜ କରିବ? ତ 348 ବାଇ 100କୁ ଏକ ଦୁଇଟା ଶୂନ ବା ଦଶ ପରେ ଦୁଇଟା ଅଙ୍କ ବା ଦୁଇଟା ଡ୍ୟାସ୍ ପକେଇଦବ, ଗୋଟେ ଗୋଟେ ଫିଲ୍ଅପ୍ କରିବ, ଯାହା ବଡ଼ ତାହେଲେ ଉପରେ ତିନି ପଡ଼ିବ। ଏଇଟାକୁ 3.48। ତ 348 ବାଇ 100କୁ ଦଶମିକରେ କଲେ 3.48। କ୍ଲିୟର ପିଲାମାନେ? ଭଗ୍ନ ସଂଖ୍ୟାରୁ କେମିତି ଦଶମିକ ରୂପରେ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବର। 0.1 ଗୁଣନ 3.2 ଗୁଣନ 4.36। ଆକୁ ଯଦି ଗୁଣିବା, ତେବେ ଆମର ରିଜଲ୍ଟ କେତେ ଆସୁଛି ବା ଉତ୍ତର କେତେ ଆସୁଛି ଦେଖିବା। କ୍ଲିୟର? ତ 0.1କୁ ଦଶମିକରେ କରିବାକୁ ଥିଲେ, ଏବେ ଦେଖ, ଦଶମିକ ଭଗ୍ନାଂଶରୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ବା ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟାରେ କେମିତି ପରିବର୍ତ୍ତନ କରିବା ଶିଖିବା। ତ 0.1 ଅଛି, ଯାହା ଅଛି ପିଲାମାନେ, ଏଇଟା ଯାହା ଅଛି ସେଇଟା ଲେଖିଦେବ। କ୍ଲିୟର? ଉପରେ ଯାହା ଅଛି ନର୍ମାଲ ଲେଖିଦେବ, 0 1, ଦଶମିକ ନାହିଁ ବୋଲି ଭାବିଦିଅ। ତାପରେ ଦେଖିବ, ବାଇ ଲେଖିବ। କଣ ପାଇଁ? ଭଗ୍ନ ସଂଖ୍ୟା ଲେଖିବା ଲବହର ହିସାବରେ। ଦଶମିକ ଉପରେ କେତେ ଅଙ୍କ ଅଛି ପିଲାମାନେ? ଏକଟା। ଦଶମିକ ପରେ ଏକ ଗୋଟେ ଅଙ୍କ ଅଛି, ମାନେ ତଳେ କଣ କରିବ? ଏକରେ ଗୋଟିଏ ଶୂନ ପକେଇଦବା। ଅର୍ଥ କଣ ପିଲାମାନେ? ଦେଖ, 0.1କୁ ଭଗ୍ନ ସଂଖ୍ୟାରେ କଲେ 1 ବାଇ 10 ଗୁଣନ। ଠିକ ଅଛି। ସେମିତି 3.2 ଅଛି ପିଲାମାନେ। 3.2 କଣ କହିଲି? ଦଶମିକଟା ନାହିଁ ବୋଲି ଭାବିଦିଅ, ଯାହା ଅଛି ସେଟା ପକ। 32 ଦେଖାଯାଉଛି, 32 ପକେଇ ଦିଅ। ଠିକ ଅଛି। ତାପରେ ଏକ ଲେଖିବ। ନିୟମ, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। କିଏ? ଦୁଇ। ତ ଏକରେ ଗୋଟିଏ ଶୂନ ପକ। ତ 3.2କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 32 ବାଇ 10 ହବ। କ୍ଲିୟର ପିଲାମାନେ? 3 ନମ୍ବର। ଆଉ ତାପରେ ଦେଖିବା 4.36। କଣ କହିଲି? ଯାହା ଅଛି ସେଟା ଲେଖିଦିଅ। 436 ଦେଖାଯାଉଛି, 436 ଲେଖିଦବ। ଏ ଦଶମିକ ପରେ କେତେଟା ଅଙ୍କ ଅଛି ପିଲାମାନେ? ଦଶମିକ ଦେଖାଯାଉଛି, ଗୋଟିଏ ଅଙ୍କ, ଦିଟା ଅଙ୍କ, ମାନେ ଏକ ଲେଖିବ, ତାପରେ ଦିଟା ଶୂନ ଯୋଡ଼ିବ। କ୍ଲିୟର? ତ ଦଶମିକ ପରେ ଯେତେଟା ଅଙ୍କ ସେତେଟା ଲେଖିବ, ଉପରେ ଜିରୋ ଅଛି ସେ ଦେଖିକି ପକେଇଦବ। ମାନେ ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟା ରୂପ ହଉଛି ଏଇଟା। କ୍ଲିୟର? ତାପରେ ଜାଣିଛେ ଭଗ୍ନ ସଂଖ୍ୟାର ଗୁଣନ କିରି କରାହଉଛି? ଲବକୁ ଲବ, ହରକୁ ହର। ତ କଣ କରିବ? 32କୁ ଏକରେ ଗୁଣିବ, କେତେ? 32। 32କୁ 436ରେ ଗୁଣିଲେ ଯେତେ ଆସିବ ପକା। 432 ଗୁଣନ 32। ଦୁଇ ଛକ 12, ଦୁଇ ରଖିଦେବୁ ଏକ, ଦୁଇ ତିରିକି ଛଅ, ଏକ ସାତ, ଦୁଇ ଚଉକୁ ଆଠ, ତିନି ଛକ 18, ଆଠ ରଖିଦେବୁ ଏକ, ତିନି ତିରିକି ନଅ, ଏକ 10, ଶୂନ ରଖିଦେବୁ ଏକ, ତିନି ଚଉକୁ 12, ଏକ 13। କ୍ଲିୟର? ଦୁଇ ସାତ ଆଠ 15, ପାଞ୍ଚ ରଖିଦେବୁ ଏକ, ଆଠ ଏକ ନଅ, ତିନି ଏକ। ତ କେତେ ହେଲା? 13,952। 13,952 ହେଲା। କାହା କାହା ଗୁଣିଲୁ? ଲବକୁ ଲବ ଗୁଣିଲୁ, ହରକୁ ହର ଗୁଣ। 10କୁ 10 ଗୁଣିଲେ କେତେ? 100। 100କୁ 100ରେ ଗୁଣିଲେ କଣ କରିବ? ଶୁଣ, ଦେଖ, ଟ୍ରିକ୍ ଅଛି। ଏକକୁ ଏକ ପକେଇ ଦିଅ। ଏଠି କେତେ ଶୂନ? ଗୋଟେ ଶୂନ, ଦିଟା ଶୂନ, ତିନିଟା ଶୂନ, ଚାରିଟା ଶୂନ। ଚାରିଟା ଶୂନ ପକେଇବ। ବା 100କୁ 1000, 100କୁ 100ରେ ଗୁଣିଲେ କେତେ ପିଲାମାନେ? 10,000 ଆସିବ ନା? 100ର ଦିଟା ଶୂନ, ଆଉ ଗୋଟେ 100ର ଦିଟା ଶୂନ, କେତେ? 10,000 ଆସିବ। ତ 13,952 ବାଇ 10,000। ଆକୁ କଣ କରିବାକୁ ପଡ଼ିଲା? ଏସବୁ ଯାକ ପ୍ରଶ୍ନ କଣ ପଚାରିଛି? ଦଶମିକ ରୂପରେ ପ୍ରକାଶ କର। ମାନେ ଆମର ଆନ୍ସରଟା ମଧ୍ୟ ଦଶମିକରେ ଆଇବାର ଅଛି, କିନ୍ତୁ ଆସିଲା କାହିଁରେ? ଭଗ୍ନ ସଂଖ୍ୟାରେ। ଆକୁ ଦଶମିକରେ କେମିତି କରିବା? ଦେଖ, ମୁଁ କଣ କହିଲି? ଜିନିଷ ଲେଖିଦିଅ। 13,952, ଏକରେ କେତେଟା ଶୂନ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। କଣ କରିବ? ଏ ଗୋଟେ, ଦିଟା, ତିନିଟା, ଚାରିଟା ଛାଡ଼ିକିରି ଏଇଠି କଣ କରିବ? ଦଶମିକ ପକେଇଦବ। ବୁଝିଲା? 13,952 ବାଇ 10,000କୁ ଯଦି ଆମେ ଦଶମିକରେ କଲେ କେତେ ହଉଛି? 1.3952। କାହିଁକି ଲେଖା ହେଲା? ଦଶମିକ ଏକ ଚାରିଟା ଶୂନ, ଦଶମିକ ପରେ ଚାରିଟା ଅଙ୍କ ଲେଖାଗଲା। ତ 0.1 ଗୁଣନ 3.2 ଗୁଣନ 4.36 ଇକ୍ୱାଲ ଟୁ 1.3952। କ୍ଲିୟର? ଦେନ୍ 3 ନମ୍ବର ପ୍ରଶ୍ନ ଆସୁଛି, ଡେସ୍ଟି ଦଶାଂଶ ମିଶିଲେ ଏକ ହୁଏ ଓ ଡେସ୍ଟି ଶତାଂଶ ମିଶିଲେ ଏକ ହୁଏ। ତ ଦଶାଂଶ ମାନେ ତମକୁ ଗୋଟେ ପିଲାମାନେ ଟେବୁଲ ବହିରେ ଦେଇଥିବ, ମନେ ରଖିବ। ଦଶାଂଶ ମାନେ କ'ଣ? 1/10। ଦଶାଂଶ ମାନେ କ'ଣ? 1/10, ଅର୍ଥାତ୍ 10 ଭାଗରୁ ଏକ ଭାଗ। ସେମିତି ଶତାଂଶ ମାନେ କ'ଣ? 1/100, ଅର୍ଥାତ୍ 100 ଭାଗରୁ ଏକ ଭାଗ। ତ କେତୋଟି ଦଶାଂଶ ମିଶିଲେ ଏକ ହବ? ପିଲାମାନେ, ଆମେ ପଢିଛେ ପାଞ୍ଚଟି ପାଞ୍ଚ ଗୁଣିବା ଯାହା, ପାଞ୍ଚ ପାଞ୍ଚଟି ପାଞ୍ଚ, ସରି, ପାଞ୍ଚଟି ପାଞ୍ଚ କଣ କରିବା ଯାହା ମିଶେଇବା ତାହା ଯାହା, ପାଞ୍ଚରେ ପାଞ୍ଚ ଗୁଣିବା ସେଇଆ।
ତ କ'ଣ କହିଛି? ପାଞ୍ଚଟି ପାଞ୍ଚ ମିଶେଇବା ଯାହା, ପାଞ୍ଚଟି ପାଞ୍ଚରେ ପାଞ୍ଚ ଗୁଣିବା ସେଇଆ। ପାଞ୍ଚଟି ପାଞ୍ଚ ମିଶେଇଲେ କେତେ? 25। ପାଞ୍ଚ ପଞ୍ଚା 25। ସେମିତି 1 ବାଇ 10ରେ କେତେ ଗୁଣିଲେ ଏକ ଆସିବ ଦେଖିବା ପିଲାମାନେ। ତ 1 ବାଇ 10 ଲେଖେ କେତେ ଗୁଣିଲେ? 1 ବାଇ 10ରେ କ'ଣ କରିବି? 10 ଗୁଣିଦେବି, ମାନେ 10ଟି 1 ବାଇ 10 ମିଶେଇଲେ ବା 1 ବାଇ 10 ଅର୍ଥାତ୍ 10ଟି ଦଶାଂଶ ମିଶିଲେ ଏକ ହୁଏ। କେମିତି ପ୍ରୁଭ୍ କରିବା? 1 ବାଇ 10, 10 ଗୁଣି ଦିଅ ବାଇ 1। ଆମେ ଜାଣିଛେ ଆ ଲବକୁ ତା ହର କଟିବ, ରହିଲା ଏକ। 1 ବାଇ 1 ମାନେ ଏକ ହେଲା ପିଲାମାନେ। ତ କେତୋଟି? 10ଟି। 10ଟି ଦଶାଂଶ ମିଶିଲେ ଏକ ହୁଏ। କେମିତି ହେଲା ପିଲାମାନେ? ଆମେ ଜାଣିଛେ ପାଞ୍ଚଟି ପାଞ୍ଚ ମିଶେଇବା ଯାହା, ପାଞ୍ଚରେ ପାଞ୍ଚ ଗୁଣିବା ସେଇଆ। ତିନି 1 ବାଇ 10, 1 ବାଇ 10, 10ଟି ଲେଖେ ମିଶେଇବା ଯାହା, 1 ବାଇ 10ରେ 10 ଗୁଣିବା ସେଇଆ। ଗୁଣିଲା ପରେ କେତେ ଆସୁଛି ପିଲାମାନେ? ଏକ ଆସୁଛି। ଆମକୁ ପ୍ରଶ୍ନ ପଚାରିଥିଲା 10ଟି ଦଶାଂଶ ମିଶିଲେ ଏକ ହୁଏ। କେତୋଟି ଦଶାଂଶ ମିଶିଲେ? 10ଟି। ସେ ଡେସ୍ଟି ଶତାଂଶ ମିଶିଲେ ଏକ ହୁଏ ପିଲାମାନେ, କରିଦଉଛି 100ଟି। କି ହେଲା ଦେଖ, 1 ବାଇ 100, 1 ବାଇ 100, 1 ବାଇ 100 କେତେଟା ମିଶିବ? 100ଟି ବା 100 ବାଇ 100 ଯେତେବେଳେ ହବ ସେଇଟା ହବ ଏକ। ତ କ'ଣ କରିବ? 100କୁ 100 କାଟିଲ, କେତେ ହେଲା ପିଲାମାନେ? 1 ବାଇ 1 ଅର୍ଥାତ୍ ଏକ। ତ 10ଟି ଦଶାଂଶ ମିଶିଲେ ଏକ ହୁଏ, 100ଟି ଶତାଂଶ ମିଶିଲେ ଏକ ହୁଏ, 1000ଟି ସହସ୍ରାଂଶ ମିଶିଲେ ଏକ ହୁଏ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ବଡ଼? ଲିଭି ଯାଇଛି ପିଲାମାନେ କ୍ୱେଶ୍ଚିନ୍, କିଏ ବଡ଼? ଏକ ଦଶାଂଶ ବଡ଼ ନା ଏକ ସହସ୍ରାଂଶ ବଡ଼ ନା ଏକ ବଡ଼? ପିଲାମାନେ, ଏକ ଦଶାଂଶ ମାନେ କ'ଣ? 1 ବାଇ 10। ଏକ ସହସ୍ରାଂଶ ମାନେ କ'ଣ? 1 ବାଇ 1000। ଏକ ମାନେ କେତେ? ଏକ। ତ ଏକ ଲେଖିବା ଯାହା, 1 ବାଇ 1 ଲେଖିବା ତାହା। ତ ଗୋଟେ ଘରୁ ଗୋଟେ ଘର ପୁରା ଫିଲଅପ୍ ହେଇଯାଇଛି, ଖାଲି କିଏ ନାହିଁ। ତ 10 ଭାଗରୁ ଏକ ଭାଗ ଆଉ 1000 ଭାଗରୁ ଏକ ଭାଗ, ସବୁଠୁ ବଡ଼ କିଏ ହବ ପିଲାମାନେ? ଅବଭିୟସଲି ଏକ ହିଁ ବଡ଼ ହବ। ଗୋଟେ ଘର ଅଛି, ସେଇଟା ପୁରା ଭର୍ତ୍ତି ହେଇଛି, ଖାଲି ରହିବା ପାଇଁ କି ଜାଗା ହିଁ ନାହିଁ, ସିଏ ହିଁ ବଡ଼। ତ ଏକ ସବୁବେଳେ ବଡ଼ ରହିବ। କାହା ଅପେକ୍ଷା? 1 ବାଇ 10 ଅପେକ୍ଷା, 1 ବାଇ 1000 ଅପେକ୍ଷା। ସବୁଠୁ ସାନ କିଏ? ମାନେ ଲେଖିବ 1 ବାଇ 1000। ବୁଝିଲ? 1000 ଭାଗରୁ ଏକ ମାନେ ବହୁତ ସାନ। 1000 ଭାଗରୁ ଏକ ଭାଗ ମାନେ ବହୁତ ଛୋଟ। ତାପରେ ବଡ଼ କିଏ? 1 ବାଇ 10। 10 ଭାଗରୁ ଏକ ଭାଗ ଟିକେ ବଡ଼। 1 ବାଇ 1 ଅର୍ଥାତ୍ ଏକ ସବୁଠୁ ବଡ଼। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, 20 ଶତାଂଶ ଇକ୍ୱାଲ କେତେ ଦଶାଂଶ? 20 ଶତାଂଶ ମାନେ କ'ଣ? 20 ଶତାଂଶ ମାନେ କ'ଣ ପିଲାମାନେ? 1 ବାଇ 100। ତ 20କୁ ଯେତେବେଳେ କିଛି ରହିଲେ ଏକ। ଭଗ୍ନ ସଂଖ୍ୟା ଜାଣିଛେ, ଗୁଣନ କେମିତି ହବ? ଲବକୁ ଲବ, 20 ଏକ 20, ଏକକୁ 100ରେ ଗୁଣିଲେ 100। ଓକେ, ତ କ'ଣ ହେଇଛି? ଏତିକି ଦେଇଛି, 20 ଶତାଂଶ ଇକ୍ୱାଲ ଟୁ କେତେ ଦଶାଂଶ ବୋଲି ପଚାରିଲା। ଓକେ, ତ ଶୂନକୁ ଶୂନ କାଟିଦିଅ ପିଲାମାନେ, କାଟିବାର ଶୂନ ଶୂନ। ତ 2 ବାଇ 10 ଆସିଲା। 2 ବାଇ 10କୁ ଆମେ କେମିତି ଲେଖିପାରିବା? 2 ଗୁଣନ 1 ବାଇ 10 ଲେଖିପାରିବା ନା 1 ବାଇ 2 ଗୁଣନ 1 ବାଇ 10 ଲେଖିପାରିବା ନା କାଇଁ? ହଁ, 2 1 2, 10 1 10, ତଳେ କିଛି ନାହିଁ ବୋଲେ ଏକ ଅଛି। ହଁ, ତ 20 ଶତାଂଶ ମାନେ କ'ଣ? 20 ବାଇ 1 କରିବା, ତାହେଲେ କିଛି ନହେଲେ ଏକ ଅଛି। 20 ଶତାଂଶ ମାନେ 20 ଗୁଣନ 1 ବାଇ 100 ଗୁଣ କେତେ ହେଲା? 20 ବାଇ 100। ଗୋଟେ ଶୂନକୁ ତଳ ଶୂନ କାଟିଲି, କାଟିଲା ପରେ ରହିଲା 2 ବାଇ 10। 2 ବାଇ 10କୁ କେମିତି ଲେଖିପାରିବା? 2 ଗୁଣନ 1 ବାଇ 10। 1 ବାଇ 10 ମାନେ କେତେ ପିଲାମାନେ? ଦଶାଂଶ। ତ 20 ଶତାଂଶ ଇକ୍ୱାଲ କେତେ ଦଶାଂଶ? 2 ଦଶାଂଶ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ 6, 1 ବାଇ 4, 2 ବାଇ 5, 2 ବାଇ 8ର ଦଶମିକ ସଂଖ୍ୟା ଲେଖ। ଆମେ ଜାଣିଛେ ଦଶମିକ ରୂପ କେତେବେଳେ ଲେଖିପାରିବା? ଯେତେବେଳେ ଆମର ହର 10, 100, 1000, ଅୟୁତ ଏମିତି ଏକରେ ଥିବା ଶୂନ ସଂଖ୍ୟାକୁ ନେଇକି ହେଇଥିବ। କିନ୍ତୁ ଏବେ ଜାଣି 4, 5, 8ରେ ଦଶମିକ ସଂଖ୍ୟା ବାଲା ଅଛି, ସିଏ ତ କେବେ ହେଇପାରିବନି। ତ କିନ୍ତୁ ହେଇପାରିବ। କ'ଣ କରିବାକୁ ପଡ଼ିବ? ଏ 4ରେ କେତେ ଗୁଣିଲେ 10 ହବ ନା 100 ହବ ନା 1000 ହବ ନା 10,000 ହବ, ଏଇଟା ଆମକୁ ଚେକ୍ କରିବାକୁ ପଡ଼ିବ। ତାପରେ ଜାଣିଛେ ପିଲାମାନେ, 1 ବାଇ 4କୁ କ'ଣ କଲେ 100 10 ହଜାର ଆସିବ? ଆମେ ଜାଣିଛେ 25 ଚଉକୁ କେତେ ପିଲାମାନେ? 100। ତ 4 କେତେ ଗୁଣିଲେ 10 ଆସୁଛି କି ନାହିଁ? କିନ୍ତୁ 4 25 ଗୁଣିଲେ 100 ଆସୁଛି। ମାନେ ଆଉ ଆମେ ଜାଣିଛେ ଗୋଟେ ମନେ ରଖ, ଯେତେବେଳେ 1 ବାଇ 4କୁ ଦଶମିକରେ ପ୍ରକାଶ କରୁଛ, ହର କେତେ କଲେ? 25 ଚଉକୁ 100 କଲେ। ତ ଉପରେ ତଳେ 25 ଗୁଣିଲେ ମାନେ ଉପରେ 25 ଆମକୁ ଗୁଣିବାକୁ ପଡ଼ିବ, ଏହା ନିୟମ। ତ ତଳେ 25 ଗୁଣିଲେ, ଉପରେ 25 ଗୁଣିଲେ, 25 ଚଉକୁ 100, 25 ଏକ 25। ଠିକ ଅଛି। ତ 25 ବାଇ 100କୁ ଏବେ କ'ଣ କରିପାରିବା? ଦଶମିକ ସଂଖ୍ୟାରେ ଇଜିଲି ଆମେ କନଭର୍ଟ କରିପାରିବା। କେମିତି କରିବା? ଏକରେ କେତେଟା ଶୂନ? ଦୁଇଟା, ମାନେ ଦଶମିକ ପରେ ଦୁଇଟା ପରେ କିଏ କିଏ 2 5 ରହିଗଲେ, ଆଉ ରହିଲେ ଏପଟେ ଶୂନ, 0.25। ତାପରେ 2.5କୁ ଆମକୁ ଦଶମିକ କରିବାର ଅଛି। କେମିତି କରିବା? ତ 5ରେ କେତେ ଗୁଣିଲେ 10, 100, 1000 ଆଉଛି କି? ହଁ, ଆସୁଛି।
5 2 ଗୁଣିଲେ 10 ଆସୁଛି। ତ ମାନେ ତଳେ 2 ଗୁଣିବା, ଉପରେ ମଧ୍ୟ 2 ଗୁଣିବା। ତ ଏଇଟା ଦୁଇଟା, 5 ଦୁଗୁଣେ କେତେ ହେଲା? 10। 2 ଦୁଗୁଣେ 4। 4 ବାଇ 10କୁ ଆରାମରେ ଦଶମିକ ରୂପରେ ପ୍ରକାଶ କରିପାରିବା। କେମିତି? 0.4। କାହିଁକି? ଏକରେ ଗୋଟେ ଶୂନ, ଦଶମିକ ପରେ ଗୋଟିଏ ଅଙ୍କ। ଦେନ୍ ଆସିଲା 2 ବାଇ 8କୁ କି ଦଶମିକ କରିବା? 2 ବାଇ 8। ପିଲାମାନେ, 8ରେ କେତେ ଗୁଣିଲେ 10 ହେବାକୁ ନାହିଁ, 8ରେ କେତେ ଗୁଣିଲେ ମଧ୍ୟ 100 ହେବାକୁ ନାହିଁ। କିନ୍ତୁ ପିଲାମାନେ, ତମେ ଚେକ୍ କର, 8କୁ ଯଦି 125ରେ ଗୁଣା ଯାଉଛି, ତେବେ ନିଶ୍ଚିତ ଭାବରେ 1000 ଆସିବ। ଦେଖିବା, ଗୁଣିବା ଏଠି। 125 ଗୁଣନ 8, 8 ପଞ୍ଚ 40, 0 ଖିନବ 4, 8 ଦୁଗୁଣେ 16, 4 20, 0 ଖିନବ 2, 8 1 8, 2 10। କେତେ ଆସିଲା ପିଲାମାନେ? 1000 ଆସିଲା। ତ 8କୁ ଯଦି ମୁଁ 125ରେ ଗୁଣୁଛି, ହର କେତେ ଆସିବ? 1000 ଆସିବ। ତ ତଳେ 125 ମାନେ ଉପରେ ମଧ୍ୟ 125 ଗୁଣିବି ନା ନାହିଁ? ତ 125କୁ 8ରେ ହରିଲେ ଗୁଣିଲେ କେତେ? 1000 ଆସୁଛି। 125କୁ 2ରେ ଗୁଣିଲେ କେତେ ଆସିବ? 100 100 200, 25 25 50, ମାନେ କେତେ ଆସିବ? 250। 250 ବାଇ 1000କୁ ଦଶମିକରେ ଗଲେ କେତେ ହେବ? 1 ତିନିଟା ଶୂନ, ମାନେ ଦଶମିକ ପରେ ତିନିଟା ଗାର ବା ତିନିଟା ଅଙ୍କ। ତ 2 5 0, ତିନିଟା ଅଙ୍କ ରହିଗଲା, ଏପଟେ ଆସିଲା ଶୂନ। ତ କେମିତି କରାହେଲା? ଯାହାର ହର 10, 100, 1000 ଇତ୍ୟାଦି ନଥିବ, ତାକୁ ହର କେମିତି କରାଯିବ? ଯାକୁ ଆମେ 10, 100 ବା ତାକୁ ହରଟାକୁ ଫାଷ୍ଟ 10, 100, 1000 ଚେଞ୍ଜ କରିବା ବା ହରରେ କେତେ ଗୁଣିଲେ 10, 100, 1000 ଆସିବ ଦେଖିବା, ତାପରେ ଆମେ ଦଶମିକରେ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ତୁମ ପାଖରେ ଯେତେ ଟଙ୍କା ଥିଲା, ତୁମ ସାଙ୍ଗ ପାଖରେ ତାହାର 0.2 ଗୁଣ ଅଛି। ମାନେ ମୋ ପାଖରେ ଥିବା ଟଙ୍କା, ମୋ ପାଖରେ ଥିବା ଟଙ୍କା ଯେତେ ଅଛି, ତୁମ ସାଙ୍ଗ ପାଖରେ ତାହାର 0.2 ଗୁଣ ଅଛି। ମାନେ ମୋ ସାଙ୍ଗର ଟଙ୍କାରେ 0.2 ଗୁଣିଲେ ମୋ ପାଖରେ ଥିବା ଟଙ୍କାଟା ଆସିବ। ଯଦି ତୁମ ପାଖରେ 2.5 ଟଙ୍କା ଥାଏ, ହେଲେ ମୋ ପାଖରେ ଯଦି 2.5 ଟଙ୍କା ଥାଏ, ତେବେ ମୋ ସାଙ୍ଗ ପାଖରେ କେତେ ଅଛି? ଏଇଟା ପ୍ରଶ୍ନ ପଚାରିଛି। ଓକେ, ତ ପ୍ରଶ୍ନ ପଚାରିଛି, ମୋ ପାଖରେ ଥିବା ଟଙ୍କା ମୋ ସାଙ୍ଗ ପାଖରେ ଥିବା ଟଙ୍କାର 0.2 ଗୁଣ ଅଟେ। ଓକେ, ତ ମୋ ପାଖରେ ଯଦି 2.5 ଟଙ୍କା ଅଛି, ତେବେ ମୋ ସାଙ୍ଗ ପାଖରେ କେତେ ଅଛି ସେଇଟା ପଚାରିଲା। କ'ଣ କରିବୁ? ଏଇଟା କେମିତି ବାହାରିବ? 2.5 ଟଙ୍କାକୁ 0.2ରେ ଯେତେବେଳେ ହରଣ ହବ, କାହିଁକି ଏପଟେ ଗୁଣନ ଅଛି, ସେପଟେ ଗଲେ କ'ଣ ହବ? ହରଣ ହବ। ତ ମୋ ସାଙ୍ଗ ପାଖରେ ଥିବା ଟଙ୍କାଟା କେମିତି ବାହାରିବ? 2.5 ହରଣ 0.2। ଓକେ, 2.5 ମାନେ କେତେ? 25 ବାଇ 10। ହରଣ, ଏଇଟା ହରଣ ନା ନାହିଁ? 0.2 ମାନେ କେତେ? 2 ବାଇ 10। ପିଲାମାନେ, କ୍ଲିୟର ବୁଝିଲ? 2.5କୁ 0 ଦଶମିକ କାହିଁ ହରା ହେଲା? 2.5 ଟଙ୍କା ଇକ୍ୱାଲ୍ ଟୁ ମୋ ସାଙ୍ଗର ଟଙ୍କା ଗୁଣନ 0.2। ତ ଆମେ ଜାଣିଛେ ହରଣ କେମିତି କରାଯାଏ। 25 ବାଇ 10କୁ 25 ବାଇ 10 ରଖିଦବ। ଆକୁ ଗୁଣନ କଲାବେଳେ କ'ଣ କରାଯାଉଛି? ଏଇଟା 2 ବାଇ 10ଟା ଓଲଟିକିରି କ'ଣ ହେଇଯିବ? 10 ବାଇ 2 ହେଇଯିବ। କେତେ ହବ? 10 ବାଇ 2। ତ ଆମେ ଜାଣିଛେ କ'ଣ କରାହଉଛି। ଆକୁ କଟାଇ ପାରିବା, 10କୁ 10 କଟାଇ ପାରିବା। ଏବେ କେତେ ହେଲା? 25, 25 10 କେତେ? 250 ବାଇ 10 20 କରିପାରିବା କିମ୍ବା 25 ବାଇ 2 କରିପାରିବା। 2 1 କେତେ? 2କୁ 12 କଲେ 12 ଦଶମିକ ସମଥିଙ୍ଗ ଆସୁଛି। ତେବେ ମୋ ସାଙ୍ଗ ଟଙ୍କା କେତେ ଆସୁଛି? 12 ଦଶମିକ ସମଥିଙ୍ଗ, ଦଶମିକ ହେଲେ କେତେ? 2 3 4 ଯାହା ବି ଆସିବ। ତ ମୋ ସାଙ୍ଗ ଟଙ୍କା ଆସିଲା 12.2 ମନେ ପକା, 12 ଦଶମିକ ମନେ 2 ପକା। ଆଉ ମୋ ଟଙ୍କା କେତେ? 2.5। ତ ମୋ ଟଙ୍କା ଅଛି 2.5 ଟଙ୍କା, ମୋ ସାଙ୍ଗ ଟଙ୍କା କେତେ ଆସିଲା ପିଲାମାନେ? 12 ଦଶମିକ ସମଥିଙ୍ଗ ଆସିଲା। 12 ଦଶମିକ ସମଥିଙ୍ଗ ମାନେ ମନ 2 ମୁଁ ପକେଇ ଦେଉଛି। ଓକେ, ହଁ, ତ ଦଶମିକ ମିଶାର ଆଉଛି 5 2 7, 12 2 14। ତ 14.7 ଟଙ୍କା ହେଉଛି ଉତ୍ତର। ପ୍ରଶ୍ନ ତେବେ ତୁମ ଦୁହିଁଙ୍କ ଟଙ୍କା ମିଶି କେତେ? ମୋ ଟଙ୍କା 2.5 ଟଙ୍କା, ମୋ ସାଙ୍ଗ ଟଙ୍କା ଆସିଲା 12.2 କି 3 ଯାହା ବି ଆସୁଛି। ଦୁଇଟା ଯାକ ମିଶିଲେ କେତେ ହେବ? 14 ଦଶମିକ ସମଥିଙ୍ଗ, ଅର୍ଥାତ୍ 14.7 କି 8 ଯେତେ ବି ହବ ପିଲାମାନେ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ କହିଲା, 2.5 ବାଇ 8କୁ ଦଶମିକ ସଂଖ୍ୟା ରୂପରେ ପ୍ରକାଶ କର ବୋଲିକି ପଚାରିଲା। ତ 2.58କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। କାହିଁକି? ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ତ ଆମେ ଜାଣିଛେ ମିଶ୍ରରୁ ଅପ୍ରକୃତ କେମିତି କରାହବ। ହରକୁ ହର ପକେଇବ, 8କୁ ଆମର କ'ଣ କରିବ? 8 ଦୁଗୁଣେ 16, 16 ଯାହା ଆସିବ ତାହେଲେ 5 ମିଶେଇବ। 16ରେ 5 ମିଶିଲେ କେତେ? 6 5 11, ଅର୍ଥାତ୍ 21 ବାଇ 8।
ମୁଁ କହିଥିଲି ହର 8 ଥିଲେ କେମିତି ତାକୁ ଦଶମିକରେ କରିବ, କାହିଁକି 8ରେ 125 ଗୁଣିଲେ 1000 ଆସିବ। ତ 8କୁ 125ରେ ଗୁଣିବ, ଉପରେ ତଳେ 125ରେ ଗୁଣିଲେ ଉପରେ ମଧ୍ୟ 125ରେ ଗୁଣିବ। 8କୁ 125ରେ ଗୁଣିଲେ କେତେ ଆସୁଛି ପିଲାମାନେ? 1000 ଆସିଯାଉଛି। ତେବେ 21କୁ 125ରେ ଗୁଣିବା। ଏଇଠି ଦେଖ, 125 ଗୁଣନ 21, 125 ଏକ 125 ପକେଇ ଦିଅ। ତାପରେ 2 ପଞ୍ଚା 10, 0 ରଖି ନେବୁ 1, 2 ଦୁଗୁଣେ 4, 1 5, 2 1 2, 5 2 6 2। ତ କେତେ ଆସିଲା? 2625। ତ 2625 ବାଇ କେତେ ଆସିଲା ପିଲାମାନେ? 1000 ଆସିଲା। ତ କେମିତି କରାଯିବ? ଏକ ତିନିଟା ଶୂନ, ମାନେ ଦଶମିକ ପରେ ତିନିଟା ଅଙ୍କ ତିନି, କିନ୍ତୁ କେତେଟା ଅଛି? ଚାରିଟା ଅଙ୍କ ଅଛି। ମାନେ କ'ଣ କରିବ? 6 2 ତିନିଟା ଅଙ୍କ ସେପଟୁ ନେଇକି ଦୁଇଟା ଏପଟକୁ ଆଣିଦେବ। କ୍ଲିୟର ପିଲାମାନେ? 2.625 ହେବ ଉତ୍ତର। କାହାର? 2.58କୁ ଦଶମିକ ରୂପରେ ପ୍ରକାଶ କଲେ। ନେକ୍ସଟ କ୍ୱେଶ୍ଚିନ୍ 9, 1.05କୁ ଭଗ୍ନାଂଶରେ ପରିଣତ କର। 1.05 ଲେଖିବା ଯାହା କ'ଣ କହିଲି, ଦଶମିକ ଅଛି ମାନେ ତମ ଆଖି ବୁଜିଦେବ, ଦଶମିକ ନାହିଁ ପକେଇଦେବ, ଉପରେ 105 ଲେଖିଦେବ, ଜି ଯଦି ସେମିତି ଲେଖିବ। ତାପରେ ତଳେ କ'ଣ ପକେଇବ? 1। ତାପରେ ଦଶମିକ ପରେ ଦେଖ ଗୋଟିଏ ଅଙ୍କ, ଶୂନ ମଧ୍ୟ ଅଙ୍କ, 5 ଦୁଇଟା ଅଙ୍କ, ମାନେ କେତେ? ଏକରେ ଦୁଇଟା ଶୂନ ହେଲା ପିଲାମାନେ। 105 ବାଇ 100 ହେଉଛି ଆର ଭଗ୍ନାଂଶରେ ପରିଣତ କରାହେଲା। ଦେନ୍ 10 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ 3.2, ମାନେ ଦୁଇଟା ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ଗୁଣିଲେ କେତେ ଆସୁଛି? 3.2। ଗୋଟିଏ ସଂଖ୍ୟା 0.8, ଇଏ ହେଉଛି 0.8 ହେଲେ ଇଏ ସଂଖ୍ୟାଟି କିଏ ପଚାରିଲା। ତ ଏ ସଂଖ୍ୟାଟା କେମିତି ଆସିବ? 3.2 ହରଣ 0.8 କଲେ ଆସିବ। ତ ଏ ସଂଖ୍ୟାଟା କେତେ? ଅନ୍ୟ ସଂଖ୍ୟାଟି 3.2 ହରଣ 0.8। ତ ଏଇଠି କରିଦେଉଛି, 3.2 ମାନେ କେମିତି କରିବା? 32 ବାଇ 10 ହରଣ 0.8 ମାନେ କେତେ? 8 ବାଇ 10। କ'ଣ କରିବା? ଏ ହରଣ ତ ଆସିବନି, କେମିତି କରିବା? 32 ବାଇ 10, 32 ବାଇ 10 ରଖିବା, ଗୁଣନ କଲେ କ'ଣ ହବ? ଏଇଟା ଓଲଟିଯିବ, ଲବକୁ ହର, ହରକୁ ଲବ ହେଇଯିବ। ତ କ'ଣ ହବ? 10 ବାଇ 8 ହେଇଯିବ। ବର୍ତ୍ତମାନ ଇଜି ହେଇଗଲା। 10କୁ 10 କାଟିଦିଅ। ଏବେ ଆ ହରକୁ ତା ଲବ କାଟି ପାରିବ। 8 1 8, 8 ଚଉକୁ 32। କେତେ ଆସିଲା ପିଲାମାନେ? 4 ଆସିଲା। ତ 0.8ରେ ଯଦି ଆମେ 4 ଗୁଣୁଛେ, ତେବେ କେତେ ଆସିଯିବ? 3.2 ଆସିଯିବ ପିଲାମାନେ। କ୍ଲିୟର ପିଲାମାନେ? ତ ଆମେ ଆଜି ବୁଝିଲେ ଦଶମିକ ଭଗ୍ନାଂଶକୁ ପାଠଟା ଆମ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ସହିତ ଆଉ ଗୋଟେ ଟେବୁଲଟା କ'ଣ ପିଲାମାନେ ଶୁଣ, ଟେବୁଲ ଗୋଟେ ବନେଇ ଦେଉଛି ତ ମୁଁ ବହୁତ ଇଜି ହେବ, ବହୁତ ପରୀକ୍ଷାରେ ଆସେ ମଧ୍ୟ। ଇଏ ହେଉଛି ଦଶମିକ ମନରେ ଦଶମିକଟା, ଇଏ କ'ଣ ଦଶମିକ ସ୍ଥାନ। ଦଶମିକ ଡାହାଣରେ କିଏ ଆସୁଛି ପିଲାମାନେ ମନେ ରଖ? ଦଶମିକ ଡାହାଣରେ ଆସୁଛି ଦଶାଂଶ, ଦଶାଂଶ ଡାହାଣରେ ଆସୁଛି ପିଲାମାନେ ଶତାଂଶ, ଶତାଂଶ ଡାହାଣରେ ଆସୁଛି ପିଲାମାନେ ସହସ୍ରାଂଶ। କ୍ଲିୟର? ଦଶାଂଶ, ଦଶମିକ ଡାହାଣ ଦଶାଂଶ, ଦଶାଂଶ ଡାହାଣରେ ଶତାଂଶ, ଶତାଂଶ ଡାହାଣରେ ସହସ୍ରାଂଶ। ସେ ଦଶମିକର ବାମକୁ ଆସୁଛି ପିଲାମାନେ କିଏ? କୋଉ ସ୍ଥାନ? ଏକକ, ଏକକ ପରେ ଦଶକ, ଦଶକ ପରେ ଶତକ। ତ ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ଆସିବ, ଦଶମିକ ସ୍ଥାନର ବାମରେ କିଏ ଅଛି ବୋଲେ ଏକକ, ଏକକର ଡାହାଣରେ କିଏ ଅଛି? ଦଶମିକ ସଂଖ୍ୟା ବା ଦଶମିକ ସ୍ଥାନ। ଶତାଂଶର ବାମରେ କିଏ ଅଛି? ଦଶାଂଶ। ସହସ୍ରାଂଶର ଡାହାଣରେ କିଏ ଅଛି? କିଏ ନାହିଁ ଅଛି? କିଏ? ଅୟୁତାଂଶ। ସେମିତି ବଢ଼ି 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 ଯିବ। ତ ଏ ଟେବୁଲଟା ତମକୁ ମନେ ରଖିବାକୁ ପଡ଼ିବ। ଦଶାଂଶ ମାନେ କେତେ ଆଉଥରେ କହିଦେଉଛି, 1 ବାଇ 10। ଶତାଂଶ ମାନେ 1 ବାଇ 100, ସହସ୍ରାଂଶ ମାନେ 1 ବାଇ। ପିଲାମାନେ, ଆଜି ଆମେ ପଢ଼ିଲେ ଗଣିତର ଦ୍ୱିତୀୟ ପାର୍ଟ, ଯେଉଁଟାକି ଦଶମିକ ଭଗ୍ନାଂଶ, ବହୁତ ଇମ୍ପୋର୍ଟାଣ୍ଟ ଅଛି ତମର ଏକ୍ଜାମ ପାଇଁ। ତମର ମଧ୍ୟ ଆଡ଼ମିଟ୍ କାର୍ଡ଼ ବାହାରି ପଡ଼ିଲାଣି। ତମମାନେ କ'ଣ କର, କେଉଁଠି ସେଣ୍ଟର ପଡ଼ିଛି ଭଲ ଭାବରେ ଯାଅ, ପରୀକ୍ଷା ଭଲ ଭାବରେ ଦିଅ, ଭଲ ଭାବରେ ପଢ଼ାପଢ଼ି କର। ଏବଂ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଛି ତେବେ ଲାଇକ୍ କର, କେମିତି ହେଇଛି କମେଣ୍ଟ କର, କ'ଣ ସୁବିଧା ଅସୁବିଧା ରହୁଛି କମେଣ୍ଟ କର ଏବଂ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବ ନାହିଁ ଏବଂ ସାଙ୍ଗମାନଙ୍କୁ ସେୟାର କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।